ଜାତୀୟ କ୍ରୀଡ଼ା ଦିବସ ପାଳନ। ଭଦ୍ରକ ଜିଲ୍ଲା ସେପକ୍ ଟାକ୍ର ଆସୋସିଏସନ ଦ୍ୱାରା ତିନିଦିନିଆ ଜାତୀୟ କ୍ରୀଡ଼ା ଦିବସ ପାଳନ ଉତ୍ସବ ଚାନ୍ଦବାଲି ମିନି ଷ୍ଟାଡିୟମଠାରେ ଆଜି ଆରମ୍ଭ ହୋଇଯାଇଅଛି। ଏଥିରେ ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ରଞ୍ଜନ ସାହୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଶତାଧିକ ଖେଳାଳିମାନେ ଯୋଗଦେଇ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶା ରାଜ୍ୟ ସେପକ୍ ଟାକ୍ର ଆସୋସିଏସନ ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତି ଜାତୀୟ କ୍ରୀଡ଼ା ଦିବସର ମହତ୍ତ୍ୱ ବୁଝାଇଥିଲେ। ଏହି ଅବସରରେ ଜାତୀୟ ସେପକ୍ ଟାକ୍ର ଖେଳାଳି ଗାୟତ୍ରୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶିଷ୍ଟ ସମାଜସେବୀ ରଞ୍ଜିତ ସାମନ୍ତସିଂହାର, ଦ୍ୱାରିକାନାଥ ଦାସ, ଦାଖା ହାଇସ୍କୁଲର ଖେଳ ଶିକ୍ଷକ, ଗାର୍ଲସ ହାଇସ୍କୁଲର ଶିକ୍ଷକ ଦିବ୍ୟଜ୍ୟୋତି ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଲକ୍ଷ୍ମୀପ୍ରିୟା ନାୟକ ଆସନ୍ତାକାଲି ଏହି ପଡ଼ିଆରେ ପ୍ରଦର୍ଶନୀ ମ୍ୟାଚ୍ ହେବ ବୋଲି ସୂଚନା ଦେଇଥିଲେ ଓ ଶେଷରେ ବିଶିଷ୍ଟ କ୍ରୀଡ଼ା ଆୟୋଜକ ପ୍ରବୀର କୁମାର ପ୍ରଧାନ ଧନ୍ୟବାଦ ଦେଇଥିଲେ।
ଦିନ ଧରି ଚାଲିବ ଜାତୀୟ କ୍ରୀଡ଼ା ଦିବସ। ସେଥିପାଇଁ ଆଜି ଏ ଦୁର୍ଗା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ଡାକିକି ଏ କ୍ରୀଡ଼ା ଦିବସଟି ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ପାଳନ କରାଯାଇଅଛି। ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କୁ ଅମର ଆତ୍ମାକୁ ମଧ୍ୟ ଆମେ ଆଜି ଟ୍ରିବ୍ୟୁଟ୍ ଏଠି ପାଳନ କରିଛୁ, ଦେଇଛୁ। ଆଜି କାମନା କରୁଛୁ, ଏ ଯେଉଁ ଆମେ ଖେଲୋ ଇଣ୍ଡିଆ ଜିତୋ ଇଣ୍ଡିଆ ଏ ଉପରେ ପିଲାମାନଙ୍କୁ ଆମେ ଉତ୍ସାହିତ କରିଛୁ, ସେମାନେ ଏ ସଂକଳ୍ପ ରକ୍ଷା କରିକି ଆମର ଭାରତବର୍ଷର ନାଁ ରଖିବେ।
ମୋ ନାଁ ପ୍ରଭାସ ସୁଦର୍ଶନ ମହାନ୍ତି, ଓଡ଼ିଶା ରାଜ୍ୟ ସେପକ୍ ଟାକ୍ର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଏଠି ଭଦ୍ରକ ଜିଲ୍ଲା ସେପକ୍ ଟାକ୍ର ଆସୋସିଏସନ ତରଫରୁ ଏଇ ଯେଉଁମାନେ ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, ସେଇ ମତେ ପାଳନ କରାଯାଉଛି। ଆଜି ହେଉଛି ଟ୍ରିବ୍ୟୁଟ୍ ଡେ। ଆଜି ବହୁତ ପାଖାପାଖି 200 ଛାତ୍ରଛାତ୍ରୀ, ଖେଳାଳି ଆସିକି ଏଠି ଟ୍ରିବ୍ୟୁଟ୍ ଦେଇ ଗଲେ ଆମର ଧ୍ୟାନଚାନ୍ଦଜୀ। ଆମର ମୁଖ୍ୟ ଅତିଥି ଭାବରେ SDPO sir ଆସିଥିଲେ, ଆମର ରଣଜିତ ସାମନ୍ତସିଂହାର, ଦ୍ୱାରିକାନାଥ ଦାସ ଆଉ ଗାର୍ଲସ ହାଇସ୍କୁଲର ପିଟି, ଦାଖା ହାଇସ୍କୁଲର ପିଟି, ଏମାନେ ସମସ୍ତେ ଆସିଥିଲେ। ଆଉ ଏଇ ଯୋଉ ଏଟା 3 ଦିନ ଧରିକି ପାଳିତ ହେବ। କାଲି ଆପଣଙ୍କର ଅଛି ଏକ୍ଜିବିସନ ମ୍ୟାଚ୍ ହେବ। କାଲି ଚାରିଟା ଟିମ୍ ଭିତରେ ଏକ୍ଜିବିସନ ମ୍ୟାଚ୍ ହେବ। ଯିଏ ଜିତିବ ତାକୁ ସିଲ୍ଡ ପ୍ରଦାନ କରାଯିବ କାଲି। ଆଉ ତାପରେ ଅଛି ମଶାଲ ରାଲି, ମଶାଲ ରାଲି ହେବ।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।